ନାରୀ ସଶକ୍ତିକରଣ ଉପରେ ବୈଠକ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ। 16 ତାରିଖ ସୋମବାର ଶ୍ରୀ ଶ୍ରୀ ନିଖିଳ ଉତ୍କଳ ଶୈବ ପାଞ୍ଚାଳ ବିଶ୍ୱ ବ୍ରାହ୍ମଣ ସମାଜ 15 ତାଲୁକାର ଘୁମୁସର ତାଲୁକା, ଆଠଗଡ଼ ତାଲୁକା, ଖାଲସା ତାଲୁକା, ଶେରଗଡ଼ ତାଲୁକା, ବରଗଡ଼ ତାଲୁକା, ସାନଖେମୁଣ୍ଡି ତାଲୁକା, ବଡ଼ ଖେମୁଣ୍ଡି ତାଲୁକା, ପୂର୍ବଖଣ୍ଡ ତାଲୁକା ଏହିପରି ଏକାଧିକ ତାଲୁକାର ସମାଜ ସଭ୍ୟ ବନ୍ଧୁମାନେ ଓ ସମାଜର ନାରୀ ସଶକ୍ତିକରଣର ସଭାନେତ୍ରୀ ଶ୍ରୀମତୀ ଡି ପ୍ରଜ୍ଞାଶ୍ରୀ ଆଚାରୀ ଏବଂ ତାଙ୍କରି ସହଯୋଗୀ ସାଥୀମାନେ ପବିତ୍ର କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର ଉପଲକ୍ଷେ ଘୁମୁସର ତାଲୁକା ସଭାପତି ବ୍ରହ୍ମଶ୍ରୀ କେ କାହ୍ନୁ ଆଚାରୀ ଏବଂ ତାଙ୍କରି ସହଯୋଗୀ ସାଥୀଗଣ ଓ ଖାଲସା ତାଲୁକା ସଭାପତି ବ୍ରହ୍ମଶ୍ରୀ ଆର୍ ଚିଦାନନ୍ଦ ଆଚାରୀ ଏବଂ ତାଙ୍କରି ସହଯୋଗୀ ସାଥୀମାନଙ୍କ ନେତୃତ୍ୱରେ ଆସିକାଠାରୁ 5 ଗୋଟି ବସ୍ ଯୋଗେ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁରଙ୍କ ଦର୍ଶନ ପାଇଁ ଶୁଭାଗମନ ଆରମ୍ଭ କରିଥିଲେ। 18 ତାରିଖ 10 ଘଣ୍ଟା ସମୟରେ ମା ରାମଚଣ୍ଡୀ ଶକ୍ତିପୀଠଠାରେ ନାରୀ ସଶକ୍ତିକରଣ ଉପରେ ଏକ ବୈଠକ ଅନୁଷ୍ଠିତ କରି ସମାଜରେ ନାରୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅତ୍ୟାଚାର ଏବଂ ନାରୀ କିପରି ପ୍ରଗତିଶୀଳ ହେବ ତାରି ଉପରେ ସଭାନେତ୍ରୀ ଶ୍ରୀମତୀ ଡି ପ୍ରଜ୍ଞାଶ୍ରୀ ଆଚାରୀ ବୁଝାଇଥିଲେ। ତାଲୁକା ସଭାପତି ବ୍ରହ୍ମଶ୍ରୀ କେ କାହ୍ନୁ ଆଚାରୀ, ବ୍ରହ୍ମଶ୍ରୀ କେ ଆର୍ ଚିଦାନନ୍ଦ ଆଚାରୀ, ଜିଲୁଣ୍ଡି ବ୍ରହ୍ମଶ୍ରୀ ଜି ଗଣେଶ୍ୱର ଆଚାରୀ, ଶେରଗଡ଼ ବ୍ରହ୍ମଶ୍ରୀ ସୁଭାଷ ଆଚାରୀ, ଆସିକା ବ୍ରହ୍ମଶ୍ରୀ ଏନ୍ କାମେଶ୍ୱର ଆଚାରୀ ଏହିପରି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ନାରୀ ସଶକ୍ତିକରଣ ଉପରେ ବକ୍ତବ୍ୟ ରଖି ସଭାନେତ୍ରୀଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଶେଷରେ ପ୍ରସାଦ ସେବନ କରି ପୁରୀଠାରେ ଠାକୁରଙ୍କ ଦର୍ଶନ ସାରି ନିଜ ନିଜ ଗ୍ରାମକୁ ଫେରିଥିବା ଜଣାଯାଇଛି।
ଶ୍ରୀ ଶ୍ରୀ ନିଖିଳ ଉତ୍କଳ ଶୈବ ପାଞ୍ଚାଳ ବିଶ୍ୱ ବ୍ରାହ୍ମଣ ସମାଜର ଘୁମୁସର ତାଲୁକା ଏକାଧିକ ତାଲୁକାର ସଭ୍ୟମାନେ ଏବଂ ସାଥୀ ବନ୍ଧୁମାନେ ସଶସ୍ତ୍ରୀକରଣର ସଭାନେତ୍ରୀ ଏବଂ ତାଙ୍କର ସାଥୀଗଣ ଏବଂ ସମ୍ପାଦକ ମଣ୍ଡଳୀକୁ ନେଇ ସମସ୍ତେ ଏକତ୍ରିତ ହୋଇ ଆସିକାଠାରେ ସେଠାରୁ ବସ୍ ଯୋଗେ ଆସି ପହଞ୍ଚିଲେ। ଆଜି କାର୍ତ୍ତିକ ପୂର୍ଣ୍ଣମୀ ପବିତ୍ର ସୋମବାର ସକାଳ 6 ଘଣ୍ଟା ସମୟରେ ଏହି ରାମଚଣ୍ଡୀ ପୀଠରେ ପ୍ରସାଦ ସେବନ କରି ବାହାରିବା ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଆସନ୍ତୁ ବୁଝିନେବା ଆମର ମହିଳା ସଭାନେତ୍ରୀ କ'ଣ କହୁଛନ୍ତି ଏହି ନାରୀ ସଶକ୍ତିକରଣ ବିଷୟରେ। ଆସନ୍ତୁ।
ନାରୀ ସଶକ୍ତିକରଣର ସଭାନେତ୍ରୀ ମୁଁ ଡି ପ୍ରଜ୍ଞାଶ୍ରୀ ଆଚାର୍ଯ୍ୟ, ଘୁମୁସର ତାଲୁକା ଅନ୍ତର୍ଗତ ବାଲିପଦର ଗ୍ରାମବାସୀ। ମୋତେ ଗୋଟେ ଆମର ମହିଳା ସଶକ୍ତିକରଣର ସଭାପତି ରୂପେ ଚୟନ କରାଯାଇଛି। ମୋତେ କିଛି ଦାୟିତ୍ୱ ଦିଆହେଇଛି ଯେ ଆମର ବିଭିନ୍ନ ତାଲୁକାର ଯାହା ବି ମହିଳାମାନଙ୍କର କିଛି ଅସୁବିଧା ଅଛି ବା ସମସ୍ୟା ଅଛି, ଆମେ ଟିମ୍ ଗ୍ରୁପ୍ ମିଶିକିରି ତା'ର ସମସ୍ୟାର ସମାଧାନ କରିବା ପାଇଁ ବହୁତ ଚେଷ୍ଟା କରିବୁ।
ବର୍ତ୍ତମାନ ଆପଣ ଏଠାକୁ ଆସିବାର ଅଭିପ୍ରାୟ କ'ଣ, ଆଉ ଏଇଠାରେ ଯେଉଁ ବୈଠକ ବସିଲା ଆପଣ ବର୍ତ୍ତମାନ କ'ଣ ରଖିଛନ୍ତି ଆଗାମୀ କାର୍ଯ୍ୟ ଆପଣଙ୍କର?
ଯାହା ବି ଆମର ସଭାପତିମାନେ ଆମକୁ ଚିଠି ମାଧ୍ୟମରେ ଜଣେଇବେ ବା ଯାହାର ଅଭିଯୋଗ ଅଛି ସେମାନେ ଆମକୁ ଲିଖିତ ଆକାରରେ ଜଣେଇବେ। ଯଦି ପୁରୁଷ ମାନେ ପୁଅ ପକ୍ଷ ଝିଅ ପକ୍ଷର ଯଦି ଦୁଇ ଜଣ ଯାକର ସମାଧାନର ଆଶା ଅଛି, ତାଙ୍କେ ଯଦି ଉଭୟ ମିଶିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ସେମାନେ ଆମକୁ ଚିଠି ମାଧ୍ୟମରେ ଜଣେଇବେ ଯେ ଆମକୁ ଆମର କିଛି ମାନେ ସମସ୍ୟାର ସମାଧାନ କରନ୍ତୁ, ଆମେ ଆମର ଟିମ୍ ମେମ୍ବର ମିଶିକିରି ସେ କାର୍ଯ୍ୟକୁ ସଫଳରେ ପରିଣତ କରିବା ପାଇଁ ଚେଷ୍ଟା କରୁ।
ମୁଁ ନାରୀ ସଶକ୍ତିକରଣର ସମ୍ପାଦିକା କେ ବର୍ଷାରାଣୀ ଆଚାରୀ, ବଡ଼ଗଡ଼। ଆଜିର ଯେଉଁ ଏ ସଂଗଠନ ହେଇଥିଲା, ମାନେ ଆମର ଏବେ ମାସେ ହେଲା ଏ ସଂଗଠନ ଆମର ଆରମ୍ଭ କରାଯାଇଛି। ମାନେ ଆମର ଯେଉଁ କୂଳ ଲୋକ ଜାତି ଭାଇମାନେ ୟାକୁ ଗୋଟେ ସହଯୋଗ କରି ଗୋଟେ ସଂଗଠନ କରିଛନ୍ତି। ମାନେ ବିଭିନ୍ନ ଲୋକ ଜାଣିନଥିଲେ, ଆମ ବିଭିନ୍ନ ତାଲୁକାର ସବୁ ମାନେ ବିଭିନ୍ନ ଲୋକ ଆସିନଥିଲେ ସେଇ ସଭାକୁ, ଆଉ ଜାଣିନଥିଲେ। ଏଇ ଯେଉଁ ସଭା ହେଲା, ମାନେ ଆମକୁ ସମସ୍ତେ ଜାଣିଲେ, ଚିହ୍ନିଲେ। ଆଉ ଆଗକୁ ଯାହା ବି ନାରୀମାନଙ୍କର ସମସ୍ୟା ହେବ ଆମ ତାଲୁକାରେ, ଆମେ ଆମର ଯେଉଁ କମିଟିମାନଙ୍କର ସହଯୋଗ କ୍ରମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ସଭାପତି ସୁଭାଷ ଚନ୍ଦ୍ର ଆଚାର୍ଯ୍ୟ। ଆଜିର ରାମଚଣ୍ଡୀ ମନ୍ଦିର ଯେଉଁ ବୈଠକ ବସିଥିଲା, ସେ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ନାରୀ ସଶକ୍ତିକରଣର ଦୃଢ଼ତା ଏବଂ ନ୍ୟାୟ ଏବଂ ବିଚାର କରିବା ପାଇଁ ସେମାନଙ୍କୁ ଉତ୍ସାହ ଦିଗରେ ଏ ବୈଠକ ଆଜି ଯୋଗ ଦେଇଥିଲେ।
ନମସ୍କାର, ମୁଁ ଖାଲସା ତାଲୁକା ସଭାପତି ଆର୍ ଚିଦାନନ୍ଦ ଆଚାରୀ। ବର୍ତ୍ତମାନ ଆମର ଗୋଟେ ନାରୀ ସଶକ୍ତିକରଣର ସଂଘ ଗୋଟେ ତିଆରି କରାଗଲା, ଯାହାର କାମ ହେଲା ମାନେ ନାରୀମାନଙ୍କର ସୁରକ୍ଷା, ନାରୀ ଶକ୍ତିକୁ ଦୃଢ଼ କରିବା ଆର ଲକ୍ଷ୍ୟ। ସମସ୍ତଙ୍କୁ ନ୍ୟାୟ ମିଳୁ, ଏହା ହିଁ ଆମର ଲକ୍ଷ୍ୟ।
ଉତ୍କଳ ଶୈବ ପାଞ୍ଚାଳ ବିଶ୍ୱ ବ୍ରାହ୍ମଣ ସମାଜ ଘୁମୁସର ତାଲୁକା ଏବଂ ଅନ୍ୟ ତାଲୁକାମାନଙ୍କର ଆମ ସମାଜର ବହୁ ବନ୍ଧୁବର୍ଗ ଏହି ସମାବେଶରେ ଉପସ୍ଥିତ ହୋଇ ପୁରୀ ନିକଟ ରାମଚଣ୍ଡୀ ମନ୍ଦିର ଶକ୍ତିପୀଠରେ ବୈଠକ ବସି ନାରୀ ସଶକ୍ତିକରଣ ଉପରେ ବହୁତ ବିଚାର ବିମର୍ଶ ଚାଲୁ ରହିଲା। ଅତି ସୁନ୍ଦର ଭାବରେ ଆମର ନାରୀ ନେତ୍ରୀମାନେ ଆମର ସଭ୍ୟମାନଙ୍କୁ, ସମାଜର ସଭ୍ୟମାନଙ୍କୁ ବୁଝାଇଲେ। ଏଣୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଗଲା। ଗଞ୍ଜାମ ଜିଲ୍ଲା Asika block reporter K Rudraprasad Achari, Focus on Nation News.